ଆଖି ଖୋଲି ଦେଖ, ଭରତପୁର ଥାନାରେ ପୋଲିସ ଏମିତି କରୁଛି। ଭରତପୁର ଥାନାରେ ଲୋକଙ୍କୁ ଦେଖିଲା ମାନେ ପୋଲିସ ମାରିବାକୁ ଗୋଡ଼ାଉଛି।
କିଏ ଅଫିସ? ତୁ ଏଠି କହୁଛୁ, ତୁ ଏଠି ଆମ ଭିତରେ କଣ ଦାଦାଗିରି ଦେଖାଉଛୁ? ତୁ କିଏ?
ଏ ଲେଡ଼ିଜ୍ ଡିଏସ୍ପି ପୁରା ସାଧାରଣ ଲୋକକୁ ବହୁତ ବାଡ଼ାଏ। ଆଉ ଫୁଟେଜରେ ବି ତ ଦେଖିଲେ କେମିତି ଧମକ ଦେଉଛି। ଲେଡ଼ିଜ୍ ପୁଲିସ ନାଁରେ ଏଇ ପୁଲିସ କଳଙ୍କ। ଆଉ ଚାଲ, କମେଣ୍ଟ ବକ୍ସରେ ବି ଜଣାନ୍ତୁ। ଆଉ ଚାଲ, ଆମ ଭିଡ଼ିଓ ଷ୍ଟାର୍ଟ କରିଦେବା।
ମୁଁ ମାଡ଼ ଖାଇଛି, ମୁଁ ସେଠି ବେହେଲା ହେଇକି ପଡ଼ିଛି। ତ PCR ମୋତେ ନେଇକି ଗାଡ଼ିରେ ବସୁଛନ୍ତି କି ତୁ ଚାଲ। ଇମାନ କଲ୍ୟାଣକୁ ଦେଖି ସେ ଇମାନ କଲ୍ୟାଣ ଯେହେତୁ ଗୋଟେ ଲେଡ଼ି ଡିଏସ୍ପି ତାଙ୍କ
ପୁଲିସ ଯେତେବେଳେ ବର୍ଦ୍ଦିରେ ଥାଏ, ଏଇଟା କାହାକୁ ଚିହ୍ନ ନାହିଁ। ସାଧାରଣ ଲୋକକୁ ତ ବିଲକୁଲ ଚିହ୍ନ ନାହିଁ ବ୍ରୋ।
କର୍ମଚାରୀମାନଙ୍କୁ, ସେମାନେ ଗରିବ ଫ୍ୟାମିଲିଜକୁ ବିଲଙ୍ଗ କରୁଛନ୍ତି। ଓଡ଼ିଶାରେ ଭୁବନେଶ୍ୱର ଭଳିଆ କ୍ୟାପିଟାଲକୁ ଆସୁଛନ୍ତି କାମ କରିବା ପାଇଁ, ପାଠ ପଢ଼ିଛନ୍ତି ଏ ପିଲା, ଇଏ ଗୋଟେ ଡିପ୍ଲୋମା ହୋଲ୍ଡର। ଏମାନଙ୍କୁ କେମିତି ମାଡ଼ ମରାଯିବ, ଆମେ ସେଇଟା ଟଲରେଟ୍ କରିବୁ? ମୁଁ
ଦିଦି, ଯାହା କହିଲ କରେକ୍ଟ କଥା କହିଲ, ହେଲେ ପୁଲିସ ଏଇନା ପଶୁ ହେଇଯାଇଛି।
କଣ କାହିଁକି?
ଆପଣଙ୍କର ଯାହା ହଉଛି ଆପଣ ଦେଇକି
नहीं नहीं, अभी और सुनिए।
ଆରେ ଡିଏସ୍ପି ମ୍ୟାଡ଼ମ୍, ତମକୁ ଜଣାପଡ଼ୁଛି ଫୁଟେଜରେ ତୁମେ ତାକୁ ଧମକ ଦେଉଛ, ସିଏ ତମକୁ ଧମକ ଦେଉନି, ବୁଝିଲ ମ୍ୟାଡ଼ମ୍? କୁଆଡ଼ୁ ଆସିଛ ଝାବିଡ଼ି ମ୍ୟାଡ଼ମ୍? ଚାଲ କଟ୍।
ये भगवान, क्या जुल्म है!
ଦେଇଥିଲି ଏଭିଡେନ୍ସ, ତାର ସିଜର ଲିଷ୍ଟଟା, ସେଗୁଡ଼ା କିଛି ସେଥିରେ ନଥିଲା। ଆଉ ଯେଉଁ ମୁଁ ମାଡ଼ ଖାଇଥିବା ଦିନ ଆଉ ମୋର ଏଫଆଇଆର୍ ଡେଟ୍, ସେ ଦୁଇଟାକ ଡେଟ୍ ଚେଞ୍ଜ କରିବା ଦିଆଯାଇଛି।
ଆରେ ବ୍ରୋ, ତମକୁ ପୁରା ପୁଲିସ ବାଡ଼େଇଛି ତ ଡେଟ୍ ତ ଚେଞ୍ଜ ହେଇଯିବ ନା ବ୍ରୋ? ତୁମେ ବି ବୁଝି ନାଇଁ ପାରବାର୍। ହେ ମ୍ୟାଡ଼ମ୍, ଡିଏସ୍ପି ମ୍ୟାଡ଼ମ୍ ଆମର ପୁରା ସବୁ ଚେଞ୍ଜ କରିଦେବେ, କାହିଁକିନା ତାଙ୍କ ମାନେ ତମକୁ ବାଡ଼େଇଛନ୍। ତ ତୁମେ ଏଫଆଇଆର୍ ଦେଇ ଯାଉଛ ଥାନାକୁ, ସେ ଏଫଆଇଆର୍ ବାଲା ଥାନା ବାଲା ହେଲେ ଶୁଣିବେ କି ଏଫଆଇଆର୍ ତୁମର? ନାଇଁ ଶୁଣନ୍। ଏଫଆଇଆର୍ ଦେଇଥିଲେ ବି ନାଇଁ ଶୁଣନ୍। ପୁଲିସ ପାୱାର ପୁରା ବୁଝିପାରୁନ ବ୍ରୋ।
ଟଙ୍କା ପକେଟରେ ପକାଇ ଚୁପ୍ ହୋଇ ବସି ପଡ଼ନ୍ତି। ଏମାନେ ସବୁ ରକ୍ଷକ ନାଁରେ ଗୋଟେ ଗୋଟେ ଭକ୍ଷକ।
ଏ ଭାସ୍କର କହି ଜାଣୁନି, ରକ୍ଷକ ନୁହେଁ, ହେରା ବାଳ ରକ୍ଷକ। କିଛିଟା ପୁଲିସ ବାଳ ରକ୍ଷକ।
ନାଁରେ ଗୋଟେ ଗୋଟେ ଭକ୍ଷକ। ଭରତପୁର ଥାନାରେ ଅଛନ୍ତି ବଦମାସ। ସାହାଯ୍ୟ ମାଗିବାକୁ ଗଲେ ମାରିବାକୁ ଗୋଡ଼ାନ୍ତି। ମିଛ ମାମଲାରେ ଥାନାରେ ପୁରାଇ ଦେବାକୁ ଧମକ ଦିଅନ୍ତି।
ଭାସ୍କର ତ ଯାହା କହିଲା କହିଲା, ଚାଲ ଏଇନା ଓକିଲଟାକୁ ଆମର ପଚାରବା ଏ କେସ୍ଟା କେତେ ଦୂରିଆ ଯାଇଛି।
ଇନଭେଷ୍ଟିଗେସନକୁ ତଦାରଖ କରିବେ ନାହିଁ। ରାଜ୍ୟ ସରକାରଙ୍କ ତରଫରୁ କୁହାଗଲା, କ୍ରାଇମବ୍ରାଞ୍ଚ ଇନଭେଷ୍ଟିଗେସନ ପାଇଁ ନିର୍ଦ୍ଦେଶ ଦିଆଯାଇଛି। 5 ଜଣ ପୋଲିସ ପର୍ସନାଲକୁ ସସ୍ପେଣ୍ଡ କରାଯାଇଛି।
तू साला भोला दिखता है, लेकिन है एकदम होशियार हो लुच्चा।
ସମସ୍ତେ ମୋତେ କୁହନ୍ତୁ, ପୁଲିସ ଡିପାର୍ଟମେଣ୍ଟର ଯେତେ ଲୋକ ଦେଖୁଛନ୍ତି, ଜଣେ ମଦ ପିଇଥିବ ମାନେ କ'ଣ ତାର ଏଫଆଇଆର ରଖାଯିବନି?
ମ୍ୟାଡ଼ମ୍, ଏଇ କଥାଟାକୁ ମୁଇଁ ବି ଏଗ୍ରି କରୁଛି ଯେ ଗୋଟେ ଯଦି ମଦ ପିଇକି ଯାଇଛି ଥାନାକୁ କେସ୍ କରି, ହେଲେ ତାକୁ ତା ଏଫଆଇଆର୍ ନେବେ ନା ନାହିଁ? ଆପଣଙ୍କର ଜନତା ଛାଡ଼ିଲେ ଆପଣ ପାଖରେ ଯେ ଗୋଟେ ମଦ ପିଇକିନା ଯାଇଥିବ, ହେଲେ ତା କେସ୍ ନେବେ ନା ନାହିଁ ପୁଲିସ ମାନେ? ତ ପୁଲିସ ମାନେ ଯିଏ ବି ଦେଖୁଛ, ତ କମେଣ୍ଟ ବକ୍ସରେ ଜଣେଇବ। ତ ଏଇଟା ଗୋଟେ ଭୁଲ। ସେ ଯଦି ଡ୍ରିଙ୍କସ୍ କରିଛି ତ ଏଫଆଇଆର୍ ନେବାର ହେଉଛି ତୁମର ଦାୟିତ୍ୱ, କାହିଁକିନା ଡ୍ରିଙ୍କସ୍ କଲେ ବି ଡ୍ରିଙ୍କସ୍ ଛାଡ଼ିଲା ପରେ ତାର ତ ଏଫଆଇଆର୍ ନେବା କଥା ନା ନାହିଁ? କ'ଣ କରୁଛ? ତାକୁ ତୁମେ ଉଲ୍ଟି ବାଡ଼ଉଛ। ଫାଷ୍ଟ ତ ତୁମେ ନାଇଟି ପିନ୍ଧିକିରି ପୁଲିସ ଅଫିସର ଲେଡ଼ିଜ୍ ଯେଉଁ ଡିଏସ୍ପି ନାଇଟି ପିନ୍ଧିକିରି ଥାନାରେ ବସିଛ, ଦୁଇରେ ତା ଏଫଆଇଆର୍ ନେଉନ।
या कुछ न कुछ तो गड़बड़ जरूर है।
ଏଟା ମାନେ ସେ ଯଦି ଭୁଲ କରିଛି ସତରେ, ଯଦି ମଦ ପିଇକିରି ସେ ଯଦି ଭୁଲ କରିଛି, ଏଫଆଇଆର୍ ଦେଇଯାଇଛି, ଠିକ୍ ଅଛି, ହେଲେ ତୁମେ ନାଇଟି ପିନ୍ଧିକିରି କ'ଣ ଠିକ୍ କରିଛ? ତ ହେଟା ବି ମୋତେ ଆନ୍ସର୍ ଦରକାର ଆପଣଙ୍କ ପାଖରୁ ଜନତା, କାହିଁକିନା ଏଇଟା ଏଇ କେସ୍ଟା ମାନେ ସାଧାରଣ କେସ୍ ନୁହେଁ। ହିନ୍ଦୀରେ ବି ମୁଁ ଦେଖୁଥିଲି କେତେଟା ନ୍ୟୁଜ୍।
ରେ ବାଜିଛି ଏଇ ଭିଡ଼ିଓଟା। ଭରତପୁର ଥାନାରେ ଯେଉଁ କେସ୍ଟା ହେଇଛି, ଝିଅକୁ ଯେଉଁ ବାଡ଼ା ହେଇଛି, ତ ହେଇ କେସ୍ଟା ପୁରା ବାହାରେ ବି ଚାଲିଛି। ତ କହିବା ମାନେ ହେଉଛି ଯେ ଏଠି ସାଧାରଣ ଲୋକ ସଦାବେଳେ ବଳି ପଡ଼ୁଛି।
You are right, bro.
ଆଗ ଅମଳରେ ଥିଲେ ବ୍ରିଟିଶ ଯେଉଁ ଥିଲେ, ଇନା ପୁଲିସଟା ଏଇଟା ଏକ୍ସଚେଞ୍ଜ ହେଇଯାଇଛି। ପୁଲିସ ମାନେ ଏଇନା ବ୍ରିଟିଶ ପୁଲିସ। ଆଗ ଆମେ ଯେଉଁ ବ୍ରିଟିଶ ଶୁଣୁଥିଲେ ଯେ ବ୍ରିଟିଶ ମାନେ କେମିତି ଶାସନ କରୁଥିଲେ, ଏଇନା ପୁଲିସ ମାନେ ଶାସନ କଲେ। ଏଇଟା ହେଉଛି ରିଆଲିଟି ଜନତା, ତୁମେ ମାନ କି ନାଇଁ ମାନ। ଯଦି ଭିଡ଼ିଓ କିଛି ବି ଶିଖିବାକୁ ମିଳିଛି, ଲାଇକ୍, ସବସ୍କ୍ରାଇବ୍, ସେୟାର କର। ଏ ପୁଲିସ ବେଶୀ ପୁଲିସ ନାଁରେ କହିଲେ ବି ଇଲିଗାଲ। ମୁଁ ସେଥିପାଇଁ ଆହୁରି ବହୁତ କଥା ଅଛି କହିବା ଲାଗି ପୁଲିସକୁ, ହେଲେ ପୁଲିସ ସାଙ୍ଗରେ କେହି ଖେଳି ନାଇଁ ପାରନ୍, ସାଧାରଣ ଲୋକ ତ ନାଇଁ। ମୁଁ ଗୋଟେ ସାଧାରଣ ଲୋକ, ଯଦି ଆଜି ଆରେଷ୍ଟ ହେଇଗଲି ତ କେହି ମୋତେ ବଞ୍ଚାନ ନାହିଁ, ଯେଉଁମାନେ ଦେଖୁଛନ୍ତି ବି ଭିଡ଼ିଓ ମୋତେ ବଞ୍ଚାନ ନାହିଁ। ତ ମୁଁ ବେଶୀ କିଛି କହିବା ଲାଗି ଚାହୁଁନାହିଁ, ନହେଲେ କ'ଣ ଭାଷା ଦେବା କଥା ପୁଲିସମାନଙ୍କୁ। ଏଇଟା କେହି ଠିକ୍ ନୁହେଁ। ଯେଉଁମାନେ ଭିଡ଼ିଓ ବି ଦେଖୁଛନ୍ ତାଙ୍କମାନେ ବି ଆଉ କ'ଣ କରିପାରିବେ? ଆମେ କମେଣ୍ଟ ବକ୍ସରେ ଖାଲି ଦେଇପାରବା ଯେ ଇଏ କେତେ ଭୁଲ କରିଛି, କ'ଣ କରିଛି। ଆମେ ଜନତା ଆବାଜ ଉଠେଇ ପାରବା, ଆଉ କିଛି କରିପାରବା ନାହିଁ। ଏଇଟା ହେଉଛି ରିଆଲିଟି, ତୁମେ ମାନ କି ନାଇଁ ମାନ। ତ ନେକ୍ସଟ ଭିଡ଼ିଓରେ ଦେଖା ହେବ, ରହିଲି।